ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କ୍ରମରେ ମୁଁ ସୁଦର୍ଶନ ରଥ ଆଜିର ରାଶିଫଳ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଅନୁରୋଧ କରୁଛି, ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଯାଇ ଆପଣଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଏପ୍ରିଲ ମାସ 7 ତାରିଖ, ଗୁରୁବାର, ମୀନ 24 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମୃଗଶିରା ନକ୍ଷତ୍ର ଓ ବୃଷ ରାଶି। ପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି କିପରି ରହିବ? ସେମାନଙ୍କର ଆଜି ବିଶେଷ ଭାବରେ କୌଣସି କଥାକୁ, ବିବାଦୀୟ କଥାକୁ କେନ୍ଦ୍ର କରି ମନଟା ସେମିତି କିଛି ଭଲ ରହିବ ନାହିଁ ବା କୌଣସି କାମ ପ୍ରତି ଆପଣଙ୍କର ସେତେଟା ଉତ୍ସାହ ଆଜି ରହିବ ନାହିଁ। ମାନସିକ ସ୍ତରରେ କିଛି ଦ୍ୱିଧାବୋଧ ହେବ। କିନ୍ତୁ ଦ୍ୱିତୀୟ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କର ଆଜି ଯାହା ଯାତ୍ରା କରିବାକୁ ମାନେ ସୁଯୋଗ ପାଇବା ସହିତ ଯାହା ଅଭିଳଷିତ ଫଳ ଥିବ ତାହା ମଧ୍ୟ ଆମର ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆଶା କରୁଥିବା ଆପଣ କିଛି ଘଟଣା ସେମିତି କିଛି ମାନେ ଅସୁବିଧା ହେବାର ନାହିଁ। କିନ୍ତୁ ଈର୍ଷାପରାୟଣ ବ୍ୟକ୍ତିବିଶେଷମାନେ ଆପଣଙ୍କୁ କିଛି ପରୋକ୍ଷରେ ଆକ୍ଷେପୋକ୍ତି କରି ଆପଣଙ୍କ ଉପରେ ସମାଲୋଚିତ କରିପାରନ୍ତି। କିନ୍ତୁ ଅନ୍ୟ କୌଣସି ବାଟରେ ଆପଣଙ୍କ ଦିନଟି ମୋଟାମୋଟି ଭାବେ ମଙ୍ଗଳମୟ ରହିବ। ପରିବାରରେ ମଧ୍ୟ ଆପଣଙ୍କର ଭଲ ସୁସମ୍ପର୍କ ରହିବ ସ୍ୱାମୀ ସ୍ତ୍ରୀ ପିଲାଙ୍କ ସହିତ, ଆଉ ଦିନଟି ଆପଣଙ୍କର ମଙ୍ଗଳମୟ ମୋଟାମୋଟି ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘରର କିଛିଟା ଅକୁହା କଥା ବିଷୟରେ ଚିନ୍ତା କରି ଆପଣଙ୍କର ମାନସିକ ସ୍ଥିତି ସେମିତି ଭଲ ରହିବ ନାହିଁ। ଆର୍ଥିକ ସ୍ଥିତି କେତେକାଂଶରେ ବଦଳିଯିବା କାରଣରୁ ଆଶ୍ୱସ୍ତି ଲାଭ କରିବେ। ବ୍ୟବସାୟ, ପରିବହନ ତଥା ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଆପଣଙ୍କର ଆଜି ଦୂର ହୋଇଯିବ। ସଭା ସମିତି ତଥା ସାହିତ୍ୟ, ସାମ୍ବାଦିକତା କିମ୍ବା କୌଣସି ଏଜେନ୍ସି ବି ଆଦିରୁ ଆପଣ ଆଜି ଲାଭାନ୍ୱିତ ହେବା ସହିତ ପ୍ରଶଂସା ଭାଜନ ମଧ୍ୟ ହେବେ। ବ୍ୟବସାୟରେ ଆପଣଙ୍କର ଆଶାନୁରୂପ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ପାରିପାର୍ଶ୍ୱିକ ସମସ୍ୟା ମଧ୍ୟ କିଛି କାଂଶରେ ଦୂରୀଭୂତ ହେବାର ସହିତ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ମଙ୍ଗଳ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆର୍ଥିକ ଅନଟନର କିଛି ମୁଖ୍ୟ ସମସ୍ୟା ହେବା କାରଣରୁ ଆପଣଙ୍କୁ ଚିନ୍ତା ବଢ଼ିଯାଇପାରେ ବା ଆପଣ ଚିନ୍ତା କରିବାକୁ ପଡ଼ିପାରେ। କିନ୍ତୁ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର କେତେକ କ୍ଷେତ୍ରରେ ଅନ୍ୟମାନଙ୍କର ଭଲ କରିବାକୁ ଯାଇ ଆପଣ ଅପଦସ୍ଥ ହେବାକୁ ପଡ଼ିପାରେ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କର ସେମିତି ମାନେ ଉନ୍ନତି କିଛି ପରିଲକ୍ଷିତ ହେବାରୁ ଆପଣଙ୍କର ମନ କିଛି ମାତ୍ରାରେ ଭଲ ରହିବ। କିନ୍ତୁ ଆଜି ହିଁ ଶେଷ କରିବାକୁ ଭାବୁଥିବା ଯେଉଁ କାମଟି ତାହା ପୂର୍ଣ୍ଣାଙ୍ଗ କରିବା ଆପଣଙ୍କ ପାଇଁ କଷ୍ଟକର ହେଇଯିବ ବା ଠିକ୍ ସମୟରେ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ତେଣୁ ବିଶେଷ ଭାବରେ ଆପଣ ଯାହା ଆଶା କରୁଛନ୍ତି ସେଥିରୁ ଆପଣଙ୍କୁ ତାହା 100% ସକ୍ସେସ୍ ଆପଣ ପାଇବା ସମ୍ଭବ ହେବ ନାହିଁ। ଆଉ କିନ୍ତୁ ପରିବାର ମଧ୍ୟରେ ଆପଣଙ୍କର ବୁଝାମଣା ଠିକ୍ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟସ୍ତ ମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ହାନିର କାରଣ ହୋଇପାରେ। ଆଉ ବ୍ୟବସାୟ, ପରିବହନ ଭଲରେ ଚାଲିବା ସହିତ ଆପଣଙ୍କର କିଛି ମାନେ ଜମା କରିଥିବା କିଛି ରାଶି ଆପଣ ମଧ୍ୟ ଅର୍ଥରାଶି ଫେରି ପାଇଯିବେ କିମ୍ବା କାହାକୁ ଧାର ସୂତ୍ର ଦେଇଥିବା ଅର୍ଥରାଶି ଆପଣଙ୍କୁ ଫେରସ୍ତ ମିଳିବ। ଘର ଲୋକଙ୍କୁ ଅବିଶ୍ୱାସ କରିବା ସାଙ୍ଗକୁ ପର କଥାକୁ ବିଶ୍ୱାସ କରିବେ ଯଦି ଆଜି, ତେବେ ଆପଣ ନିଶ୍ଚିତ ଭାବରେ ଆଜି ହଇରାଣରେ ପଡ଼ିବେ। ସାମାଜିକ ସ୍ତରରେ ଆପଣ ସହନଶୀଳତା ଗୁଣ ଯୋଗୁଁ କିଛି କାଂଶରେ ପ୍ରଶଂସିତ ହେବେ। ଆଉ ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ଆଜି କିଛି ଉଚ୍ଚାଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ବଢ଼ିବା ସହିତ ଆପଣଙ୍କ କାର୍ଯ୍ୟ କ୍ଷେତ୍ର ମଙ୍ଗଳମୟ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆକସ୍ମିକ ଭାବରେ କୌଣସି ବନ୍ଧୁଙ୍କର ନିମନ୍ତ୍ରଣ ପାଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବା ସହିତ କିଛିଟା ମାନସିକ ଅସ୍ଥିରତା ରହିଥିଲେ ମଧ୍ୟ ଆପଣ ନିଜକୁ ନିୟନ୍ତ୍ରଣ ମଧ୍ୟ ରଖିବା ପାଇଁ ସମର୍ଥ ହୋଇପାରିବେ। ଆଉ ବିଶେଷ ଭାବରେ ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆପଣଙ୍କ ମାନସିକ ସୁସ୍ଥତା କିଛି ମାତ୍ରାରେ ବ୍ୟାଘାତ ହୋଇପାରେ। କିନ୍ତୁ ଅଫିସ କାମରେ ପରିଚାଳନାଗତ ସମସ୍ୟା ଆପଣଙ୍କର ସାମାନ୍ୟ ବୃଦ୍ଧି ପାଇବ ଓ ମାନସିକ ସ୍ତରରେ କିଛି ଅଶାନ୍ତି ବଢ଼ିଯିବାର ସମ୍ଭାବନା ରହିଅଛି। ସେ ସତର୍କ ହେଲେ ଆପଣ ସେଥିରୁ ମୁକ୍ତି ପାଇପାରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କିଛିଟା ଅର୍ଥାଭାବ କାରଣରୁ କିଛିଟା ଅଟକି ରହିଥିବା କାମ ଆଜି ସୁବିଧାରେ ହୋଇଯିବ। ସୁଯୋଗର ସଦ୍ବ୍ୟବହାର କରିବା ଆପଣଙ୍କ ପାଇଁ ଆଜି କାଠିକର ପାଠ ହେବ। ପରିବାରର ସମସ୍ୟା ସମାଧାନ କ୍ଷେତ୍ରରେ ଆପଣଙ୍କ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କୁ କୌଣସି ପ୍ରକାରେ ଆପଣ ସ୍ତ୍ରୀଙ୍କ ସହିତ ସ୍ତ୍ରୀଙ୍କୁ ମନେଇ ଯଦି ଆପଣ କାମଟି କରିବେ ବା ତାଙ୍କର ମତାମତ ନେଇ ଯଦି କାମଟି କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେ କାର୍ଯ୍ୟରେ ସଫଳ ହେବା ସହିତ ବାଣିଜ୍ୟ, ବ୍ୟବସାୟ, ସାହିତ୍ୟ ତଥା କଳାତ୍ମକ ବା ରଚନାତ୍ମକ କ୍ଷେତ୍ରରେ ଆପଣଙ୍କ ଉଚ୍ଚ ପ୍ରଶଂସା ପ୍ରାପ୍ତି ହେବ। ଆଉ ପରିବାରର ଇଏ ଯୋଗୁଁ କୌଣସି ବିଶୃଙ୍ଖଳିତ ଆଚରଣ ପିଲାମାନଙ୍କର ଦେଖି ଆପଣଙ୍କୁ ଟିକେ ମାନସିକ ଅଶାନ୍ତି ବୋଧ ହେଇପାରେ। ସେଥିରୁ ଆପଣଙ୍କୁ ସତର୍କ ରହିବାକୁ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ନିୟନ୍ତ୍ରଣ ରହିଲେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ କିଛିଟା ଟେନସନ୍ ଲାଗି ରହିବ। ଆଉ କିଛିଟା ଶୁଣା କଥାକୁ ବିଶ୍ୱାସ କରିବ ଯଦି ଆଜି, ଆପଣ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦୀର୍ଘ ଦିନରୁ ସମ୍ପର୍କରେ ଆପଣଙ୍କର ଭଟ୍ଟା ପଡ଼ିଥିବା ଜଣେ ବନ୍ଧୁଙ୍କ ପାଇଁ ଆପଣଙ୍କର ମନଟା ଟିକେ ଛଟପଟ ହେଇପାରେ ବା ମନଟା ତାଙ୍କର ପ୍ରତି ଆଜି ରହିବ। କିନ୍ତୁ ମୋଟାମୋଟି ଭାବରେ ଅନ୍ୟାନ୍ୟ କ୍ଷେତ୍ରରେ ଯଥା କଳା, ସାହିତ୍ୟ, ରାଜନୀତି କ୍ଷେତ୍ର ହେଉ କିମ୍ବା ସାମ୍ବାଦିକତା, ଆଇନ ଅଦାଲତ କ୍ଷେତ୍ରରେ ଆପଣଙ୍କୁ ଆଜି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପରିବାରରେ ମଧ୍ୟ ଭଲ ସମ୍ପର୍କ ରହିବ, ମାନସିକ ଶାନ୍ତି ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସାଧାରଣ କଥାରେ ରାଗିବା ପାଇଁ ଯଦି ରାଗନ୍ତି ଆଉ ନିଜ ପାଇଁ ଆପଣ ଅନିଷ୍ଟକର ସାବ୍ୟସ୍ତ ହେବା ସହିତ କୌଣସି ମାଙ୍ଗଳିକ କାମରେ ବନ୍ଧୁଙ୍କର ସାହାଯ୍ୟ କଲେ ମଧ୍ୟ ଆପଣ ପରୋକ୍ଷରେ ନିନ୍ଦିତ ହୋଇପାରନ୍ତି। ଆଉ ସଂଗଠନ, ରାଜନୀତି, ଅଧ୍ୟାପନା ତଥା କିଛିଟା ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ସାହିତ୍ୟ ଓ ସଙ୍ଗୀତରେ ସୁନାମ ଅର୍ଜନ କରିବା ସହିତ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ସାମାନ୍ୟ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ, କିନ୍ତୁ ମୋଟାମୋଟି ଭାବରେ ମଙ୍ଗଳମୟ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବିଶେଷ ଭାବରେ ପାରିବାରିକ ସମସ୍ୟା ଲାଗି ରହିଥିଲେ ମଧ୍ୟ କାମକୁ ଅଣହେଳା କରିପାରିବେ ନାହିଁ। ଯେମିତି ହେଲେ ସେ କାମକୁ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ସୁଦ୍ଧା ଆପଣ ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ତାଙ୍କ ସାଙ୍ଗରେ ବାହାରକୁ ମାନେ ସାଙ୍ଗରେ ଯିବାକୁ ବାଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟରେ ବା ପରିବହନ ଆଦି କ୍ଷେତ୍ରରେ ଆପଣଙ୍କ ସମସ୍ୟା ସମାଧାନ ହେବାର ଆଶା ରହିଅଛି। ଗଠନମୂଳକ କାମ ତଥା କିଛି ପ୍ରସ୍ତାବ ନେଇ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବଢ଼ିବ ବା ପ୍ରଶଂସା ଭାଜନ ହେବେ। ମୋଟାମୋଟି ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ସ୍ତରଟି ଆଜି ଭଲ ରହିବ, କିନ୍ତୁ ପାରିବାରିକ ସ୍ତରରେ ଆପଣଙ୍କୁ କିଛିଟା ସମାଲୋଚନା ହେଇପାରନ୍ତି, ସେଥିରୁ ଆପଣ ସତର୍କ ରହିଲେ ନିଶ୍ଚିତ ଭାବରେ ଭଲ ହେଇପାରିବ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଧୀରେ ଧୀରେ ଅବସ୍ଥା ବଦଳୁଥିବାରୁ ମାନସିକ ସ୍ଥିରତା କେତେକାଂଶରେ ଅକ୍ଷୁଣ୍ଣ ରହିବ। କୌଣସି ବ୍ୟକ୍ତି ନିକଟରେ ବହୁତ ଦିନରୁ ରହିଯାଇଥିବା ବାକି ଟଙ୍କା ଆଜି ପାଇବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ କ୍ରନିକ ରୋଗରେ ଆପଣଙ୍କ କଷ୍ଟ ଭୋଗ ହେବ। ଆଉ ସ୍ୱାର୍ଥ ସାଧନ ପରିପ୍ରେକ୍ଷୀରେ ନିଜ ଲୋକମାନେ ଆପଣଙ୍କ ସହିତ ଆଜି କିଛିଟା ବିଶ୍ୱାସଘାତକ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରସ୍ପରିକ ସହମତି ମଧ୍ୟରେ ପରିବାରରେ ସୁଖ ଶାନ୍ତି ଫେରିଆସିବା ସହିତ ଭଲ ସମ୍ପର୍କ ରଖୁ ନଥିବା ବ୍ୟକ୍ତିମାନଙ୍କ ନିକଟରୁ ଆଜି ଯଥାସମ୍ଭବ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ଅଯଥା ବିରକ୍ତି ପ୍ରକାଶ ନ କରି ପିଲାଙ୍କ ଅଭିଯୋଗକୁ ଗୁରୁତର ସହ ବିଚାର କରନ୍ତୁ। ଆଉ ପୁରାତନ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇବା ସହିତ ଆପଣଙ୍କ ତାହା ମୁଣ୍ଡ ବ୍ୟଥାର କାରଣ ହୋଇପାରେ ବା ମାନସିକ ଅସନ୍ତୁଳନ ବୃଦ୍ଧି ପାଇପାରେ। ଆଉ ପରିବାର ମଧ୍ୟରେ ଆପଣଙ୍କୁ ମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନଚେତ୍ ତାହା ବିଷମ ସମସ୍ୟାକୁ ମଧ୍ୟ ଗତି କରିଯାଇପାରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଆବଶ୍ୟକତା ପୂରଣ କରିବା ସକାଶେ ଧାର କର୍ଜ କରିବାକୁ ବାଧ୍ୟ ହୋଇପାରନ୍ତି। କିଛି କର୍ମକ୍ଷେତ୍ରରେ କୌଣସି ନିକଟତମ ବନ୍ଧୁଙ୍କ ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିବେ। ଜମିଜମା ବାଦ ବିବାଦ କ୍ରମେ ଆପଣଙ୍କର ଜଟିଳ ସମସ୍ୟା ଆଡ଼କୁ ଗତି କରିବା ସହିତ ସଫଳତା ମଧ୍ୟ ଆପଣ ସେଥିରେ ପାଇବେ। କିନ୍ତୁ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତି ହେବ। ଆଉ କୌଣସି କର୍ମକ୍ଷେତ୍ରରେ ଆପଣଙ୍କୁ କାହା ସହିତ ଆଜି ନିଜର ଅନ୍ତରର କଥା ନ କହିବା ଭଲ ହେବ, କାରଣ ତାହା ପରୋକ୍ଷରେ ଆପଣଙ୍କୁ ବୁମେରାଂ ସାବ୍ୟସ୍ତ ହୋଇପାରେ। ତେଣୁ ଏ ଥିଲା ଆପଣମାନଙ୍କର ଆଜିର ସମସ୍ତଙ୍କର ରାଶିଫଳ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ ସମସ୍ତ ରାଶିମାନଙ୍କର। ଯଦି ଆପଣଙ୍କୁ ଏ ରାଶିଫଳ ଗୁଡ଼ିକ ସଠିକ୍ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏହା ଆମକୁ ପ୍ରେରଣା ପ୍ରଦାନ କରିବା ହେବ। ପ୍ରତ୍ୟେକ ଦିନର ରାଶି ସଠିକ୍ ସମୟରେ ଆପଣଙ୍କ ପାଖ ଯାଇ ପହଞ୍ଚି ପାରିବ ରାଶିଫଳ ଗୁଡ଼ିକ। ସମସ୍ତମାନଙ୍କର ମଙ୍ଗଳମୟ ହେଉ ଦିନଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।